ଶ୍ରୀକ୍ଷେତ୍ର ପୁରୀରେ ଓକିଲ ସଂଘର ବିକ୍ଷୋଭ। ଜିଲ୍ଲା କୋର୍ଟ ପରିସର ବାଲୁଖଣ୍ଡ ରାଜସ୍ୱ ମୌଜାକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ ସଂଘ। ପୁରୀର ମୁଖ୍ୟ ପ୍ରବେଶ ପଥକୁ ଅବରୋଧ କରିଛନ୍ତି ଓକିଲ ସଂଘ। ବାରମ୍ବାର ସତ୍ୟାଗ୍ରହ ସତ୍ତ୍ୱେ ରାଜ୍ୟ ସରକାର ନିଷ୍ପତ୍ତିର ପୁନର୍ବିଚାର କରିନାହାନ୍ତି। ବାଲୁଖଣ୍ଡ ଅଭୟାରଣ୍ୟର ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଏବଂ ମଧୁର ଜଳ ସଂରକ୍ଷିତ ଅଞ୍ଚଳରେ ନୂତନ କୋର୍ଟ ପରିସର ନିର୍ମାଣ ପାଇଁ ଆଇନ ବିଭାଗ ନାମରେ 5 ଏକର ସରକାରୀ ଜମି ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନାନ୍ତର ପରିବର୍ତ୍ତେ ଉପଜିଲ୍ଲାପାଳ, ତହସିଲଦାର ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଜମି କୋର୍ଟ ସହ ମିଶ୍ରଣ କରିବାକୁ ଓକିଲ ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଦୀର୍ଘଦିନର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ ବୋଲି ଓକିଲ ସଂଘ ପକ୍ଷରୁ କୁହାଯିବା ସହିତ ରାସ୍ତା ଅବରୋଧ କରାଯାଇଛି। କିଭଳି ରହିଛି ଚିତ୍ର, ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ଓକିଲ ସଂଘର ରାସ୍ତା ଅବରୋଧ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି ଏବଂ ଇଏ ନ୍ୟାଯ୍ୟ ଦାବି ବୋଲି କ'ଣ ସେମାନଙ୍କର କହିବାର ରହିଛି?
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପୁରୀ କୋର୍ଟକୁ ସ୍ଥାନାନ୍ତରଣ କରାଯିବ ଏବଂ ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି ସେଠି ସ୍ଥାନାନ୍ତର କରାଯିବା ନେଇ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି, ଏହାକୁ ବିରୋଧ କରିଛନ୍ତି ପୁରୀ ଓକିଲ ସଂଘ ବିରୋଧ କରିଛନ୍ତି। ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ଯେହେତୁ ମଧୁର ସଂରକ୍ଷିତ ଅଞ୍ଚଳ, ସେଇ ଜାଗାରେ କୌଣସି କୋଠା ବାଡ଼ି ନିର୍ମାଣ କରାଯାଇପାରିବ ନାହିଁ ଏବଂ ଯେହେତୁ କୋଠା ବାଡ଼ି ନିର୍ମାଣ କରାଯାଇପାରିବ ନାହିଁ, ସେଠି କିପରି କୋର୍ଟକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ବିରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ଶତାଧିକ ରହିଛନ୍ତି ଆଇନଜୀବୀ ମାନେ ରହିଛନ୍ତି। ପୁରୀ ମୁଖ୍ୟ ପ୍ରବେଶ ପଥ ଯେଉଁ ରହିଛି, ମୁଖ୍ୟ ପ୍ରବେଶ ପଥ ନିକଟରେ ଏଠି ରାସ୍ତା ଅବରୋଧ କରିଛନ୍ତି। କାରଣ ୟା ପୂର୍ବରୁ ମଧ୍ୟ ସେ 295 ଦିନ ସତ୍ୟାଗ୍ରହ କରିଥିଲେ ଏବଂ ସତ୍ୟାଗ୍ରହ ପରେ ଆଜି ରାସ୍ତା ସିଧାସଳଖ ସେ ଅଠଣା ମୁଖ୍ୟ ରାସ୍ତା ନିକଟକୁ ଆସିଛନ୍ତି ଏବଂ ରାସ୍ତାକୁ ଅବରୋଧ କରୁଛନ୍ତି। ତାଙ୍କର ଗୋଟିଏ ରହିଛି ଦାବି ରହିଛି ଏବଂ ପୁରୀ କୋର୍ଟକୁ ଜମା ସ୍ଥାନାନ୍ତରଣ କରାଯାଇପାରିବ ନାହିଁ, କାରଣ ବାଲୁଖଣ୍ଡ ସିଆରଜେଡ୍ରେ କୋର୍ଟ କିପରି କରାଯିବ ଏବଂ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ କୋର୍ଟ ଜମା ନିର୍ମାଣ ହୋଇପାରିବ ନାହିଁ ଏବଂ ଯେହେତୁ ପୁରୀ କୋର୍ଟ ରହିଛି ଅନେକ ବର୍ଷ ଧରି ବା 162 ବର୍ଷର ପୁରୀ କୋର୍ଟ କିପରି ସ୍ଥାନାନ୍ତରଣ କରାଯିବ, ଏ ନେଇ ମଧ୍ୟ ସେ ପୂର୍ବରୁ ଆଇନ ମନ୍ତ୍ରୀ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି। ତଥାପି ତାଙ୍କୁ କିଛି ସୁଫଳ ମିଳିନାହିଁ, ଯାହାଫଳରେ ଏଠି ଦେଖୁଥିବେ ସିଧାସଳଖ ସମ୍ପୂର୍ଣ୍ଣ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ କେବଳ ଆମ୍ବୁଲାନ୍ସକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି, ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ି ଦିଆଯାଉଛି। ଏବଂ ନିହାତି ଭାବେ କେଉଁ ନା ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଓକିଲ ଯେଉଁ ରହିଛନ୍ତି, ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଏହାକୁ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। କାରଣ ଦୀର୍ଘ ଦିନର ଦାବି, ଇଏ ଦୀର୍ଘ ଦିନର ଦାବିକୁ ସେମାନେ ଉପସ୍ଥାପନ କରୁଛନ୍ତି ଏବଂ ସମସ୍ତ ନିକଟରେ ମଧ୍ୟ ପହଞ୍ଚନ୍ତି। କେଉଁ ନା କେଉଁଠି ଆମେ କହିବା ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ପୁରୀ କୋର୍ଟକୁ ସ୍ଥାନାନ୍ତର ନ କରିବା ପାଇଁ ଏବଂ ଘଟଣାସ୍ଥଳରେ ମଧ୍ୟ ତହସିଲଦାର ଆସି ମଧ୍ୟ ପହଞ୍ଚନ୍ତି ଏବଂ ତହସିଲଦାର ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ବରିଷ୍ଠ ଆଇନଜୀବୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରୁଛନ୍ତି କିପରି ଇଏ କୋର୍ଟକୁ ସ୍ଥାନାନ୍ତର କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେହେତୁ 162 ବର୍ଷର ଇଏ କୋର୍ଟ ଏବଂ କେଉଁଠି ନା କେଉଁଠି ଯେହେତୁ ବାଲୁଖଣ୍ଡ ସଂରକ୍ଷିତ ଅଞ୍ଚଳ ବା ମଧୁର ସଂରକ୍ଷିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ରହିପାରିବେ। ଆମେ ଆଲୋଚନା କରିବା ଏବଂ ନିହାତି ଭାବେ କ'ଣ କହିବା, ଇଏ ଯେଉଁ ଘଟଣା ଆମେ ଦେଖୁଛୁ 295 ଦିନ ସତ୍ୟାଗ୍ରହ ପରେ ଆପଣ ଆସିଛନ୍ତି ରାସ୍ତା ରୋକ କରିବା ପାଇଁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିଥିବେ ଯେ କେତେ ଦିନ ହେଲାଣି, କେତେ ମାସ ମାସ ବିତିଗଲାଣି ସତ୍ୟାଗ୍ରହରେ ବସିଛନ୍ତି ଆମର ଓକିଲ ଭାଇମାନେ। ଏଇଟା ଆଜ୍ଞା ଗୋଟେ ଐତିହ୍ୟ କୋର୍ଟ, ପୁରୀ କୋର୍ଟ, ଯେଉଁଟାକି ସ୍ଥାନାନ୍ତର ଆଜ୍ଞା କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଗୋଟେ ଲିଟିଗାଣ୍ଟ, ଗୋଟେ ମହକିଲ ଯେତେବେଳେ ଆସୁଛି, ସେ ସେଇଠି କଲେକ୍ଟରଙ୍କର ଜୁଡ଼ିସିଆଲ ସେକ୍ସନ୍ ପାଉଛି, ସେ ସେଇଠି କୋର୍ଟ ପାଉଛି, ସେ ସେଇଠି ତହସିଲ ଅଫିସ୍ ପାଉଛି, ସେ ସେଇଠି ସବ୍ ରେଜିଷ୍ଟ୍ରାର ଅଫିସ୍, କେତେ ସୁରୁଖୁରୁରେ ତାର କାମ ହେଇପାରୁଛି। କୋର୍ଟ ଯଦି ଆଜ୍ଞା ସ୍ଥାନାନ୍ତର ହେବ, ସବୁ ଯଦି ଅଲଗା ଅଲଗା ହେଇଯିବ ଆଜ୍ଞା, ଗୋଟେ ଲୋକକୁ କେତେ ହଇରାଣ ହେବାକୁ ପଡ଼ିବ, କେତେ ବାଟରୁ ଦୌଡ଼ିବାକୁ ପଡ଼ିବ କୋର୍ଟକୁ। ଆଜ୍ଞା ସେଠିକି ଯେଉଁଠିକି ନେଉଛନ୍ତି ସେଇଟା ଆଜ୍ଞା ଏକରେ ସଂରକ୍ଷିତ ଅଞ୍ଚଳ, ଯେଉଁଠିକି ସେଠିକି ନେବାଟା ଏକ ବେଆଇନ। ତାପରେ ଆଜ୍ଞା ଆପଣ ନିଜେ ଦେଖନ୍ତୁ, ସେଇ ଯେଉଁ ଜାଗା ଯେଉଁଠିକି ନେଉଛନ୍ତି ସେଠି ଆଜ୍ଞା ଗୋଟେ ଅଟୋ, ଗୋଟେ ମାନେ ଗାଡ଼ି ମଟର କୌଣସି ଜିନିଷର ଯିବା ଆସିବା ନାହିଁ। ଏକରେ ଜଙ୍ଗଲ ଜମି, ଦୁଇରେ ଯେଉଁଠି ମାନେ ଏତେ ଗୁଡ଼ିଏ ମାନେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡ଼ଲାଇନ୍ସ ଅଛି, ଯେଉଁଠିକି କିଛି ବି କନଷ୍ଟ୍ରକ୍ସନ୍ ହେବା କଥା ନୁହେଁ, ସେଠି ଆଜ୍ଞା କେମିତି 5 ଏକର ଜାଗା ଆଲର୍ଟ କରି କେମିତି କୋର୍ଟ କରିବା ପାଇଁକା ସରକାର।
ଇଏ ଏକ ବଡ଼ କଥା, କାରଣ ଯେଉଁଠି ଯେହେତୁ ସୁଇଟ୍ ୱାଟର ଜୋନ୍ରେ 5 ଏକର ଜମି କିପରି ଦିଆଗଲା ଏବଂ ସେଠି କିପରି କୋର୍ଟକୁ ସ୍ଥାନାନ୍ତରଣ କରାଯିବ, ଇଏ ଏକ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି।
ହୋଇଛନ୍ତି ଏବଂ ନିହାତି ଭାବେ ଦେଖନ୍ତୁ, ସମସ୍ତେ ଓକିଲ ଯେଉଁ ରହିଛନ୍ତି, ସଂଘମାନେ ବା ଆଇନଜୀବୀମାନେ ରହିଛନ୍ତି, ଆଜି ରାସ୍ତାକୁ ଅବରୋଧ କରିଛନ୍ତି। ଆମେ ମଧ୍ୟ ଆଲୋଚନା କରି ଆପଣ ଦେଖନ୍ତୁ, ଯେହେତୁ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଇନ ମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି, ରାଜସ୍ୱ ମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସୁଫଳ ମିଳିନାହିଁ। ଆଜ୍ଞା, କ'ଣ କହିବା? ଇଏ ଯେହେତୁ ଘଟଣା ଆମେ ଦେଖୁଛୁ, 295 ଦିନ ସତ୍ୟାଗ୍ରହ, ସତ୍ୟାଗ୍ରହ ପରେ ରାସ୍ତା ଅବରୋଧ ଏବଂ ଆପଣ ମଧ୍ୟ ରାଜସ୍ୱ ମନ୍ତ୍ରୀ ସହିତ ଭେଟି ସାରିଛନ୍ତି, ତଥାପି କିଛି ସୁଫଳ ମିଳିନାହିଁ।
ମିଳିବ ନାହିଁ। ଏଠି ଯାହା କହିଲେ ତହସିଲଦାର ମିଛ କହିଲେ। ତହସିଲଦାର କହୁଛନ୍ତି ନାହିଁ ବୋଲି, ତାଙ୍କ ରିପୋର୍ଟ କହୁଛି ସିଆରଜେଡ୍ରେ ଅଛି ବୋଲି, ତାଙ୍କ ରିପୋର୍ଟ କହୁଛି ଇକୋ ସେନ୍ସିଟିଭ୍ ଅଛି ବୋଲି, ତାଙ୍କ ରିପୋର୍ଟ କହୁଛି ସୁଇଟ୍ ଅଛି ବୋଲି। ମିଛ କହୁଛନ୍ତି। ତହସିଲଦାର ଲେଖିଲେ, ସବ୍ କଲେକ୍ଟର ଲେଖିଲେ, କଲେକ୍ଟର ଲେଖିଲେ, ଆରଡିସି ଲେଖିଲେ, ସେ ତିନିଟା ଯାକ ଜମି, ସେ ଜମି ନେଇଛନ୍ତି, ତିନିଟା କଟକଣା ଅଛି। ମିଛ କହନ୍ତୁ ନାହିଁ। କଥା ହେଉଛି ସେ ଜମିରେ ସୁଇଟ୍ ୱାଟର ଜୋନ୍ରେ ଖଣ୍ଡେ ଇଟା ମଧ୍ୟ ସାଧାରଣ ଲୋକ ଯୋଡ଼ି ପାରିବ ନାହିଁ। କେମିତି କମ୍ପ୍ଲେକ୍ସ ହବ? ମୁଁ ଯଦି କହିପାରିବି ନାହିଁ, ତାଙ୍କ ପାଇଁ ଗୋଟେ ଆଇନ, ମୋ ପାଇଁ ଗୋଟେ ଆଇନ। ଯୋଉ କୋର୍ଟ ବର୍ତ୍ତମାନ ଅଛି, ସେ କୋର୍ଟ 162 ବର୍ଷର, କାହିଁକି ଏଠି ହବନି? ଗଞ୍ଜାମରେ କେମିତି ହେଲା? ଭୁବନେଶ୍ୱରରେ କେମିତି ହେଲା? ହାଇକୋର୍ଟରେ କେମିତି ହେଲା? ଏବଂ କାରଣ କ'ଣ? କାହିଁକି ନେଇଛ ତମେ ସେଠିକି? ଏ କାରଣ କ'ଣ? ଏଠି ଜମି ଅଛି ତ, ଜମି ଥିଲାବେଳେ ତମେ କାହିଁକି ନଉଛ? କ'ଣ କାରଣ ଅଛି? କାରଣ ହେଉଛି ଏ ଜମିଟିକୁ ସେମାନେ ଦେଇଦେବେ ବଡ଼ ବଡ଼ କମ୍ପାନୀ କି, ମଲ୍ଟିନାସନାଲ କମ୍ପାନୀ କି, ଗେଷ୍ଟ ହାଉସ୍ ହବ, ତାଙ୍କ ପିଲା ବୋହୂ ଆସି ରହିବେ। ଆମେ ଯିବୁ ସିଆରଜେଡ୍ ଅଞ୍ଚଳକୁ, ମଧୁଜଳ ଅଞ୍ଚଳକୁ, ଆମେ ଯିବୁ ସେଠିକୁ। ଏବଂ ଏଠି ରହିବ ତହସିଲ, ଏଠି ରହିବ ସବ୍ ରେଜିଷ୍ଟର, ଏଠି ରହିବ ସବ୍ କଲେକ୍ଟର, ଏଠି ରହିବ କଲେକ୍ଟର ଅଫିସ। ଆମେ କାମ କେମିତି କରିବୁ? ସେଠିକି ଯିବୁ, ଏଠିକି ଯିବୁ, କେମିତି କାମ କରିବୁ? ସେଇଥିପାଇଁ କହିଛୁ ସେଠି କଟକଣା ଅଛି, କରେଇ ଦବୁ ନାହିଁ, କରେଇ ଦବୁ ନାହିଁ, ମରିବୁ ପଛେ ଛାଡ଼ିବୁନି ଏ ଜମି। ତେଣୁ ଏ ଜମିକି ଅନ୍ତତଃ ଆଶା କରିବୁ, ତେଣୁ ଏଠିକି ଦବ। ତେଣୁ ଆମେ କହୁଛୁ ଏ ଜମିରେ ହଉ, ଏଠି ଜାଗା ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ଏଠି କୋର୍ଟ ବିଲ୍ଡିଂ ହଉ। ଆଉ ଦେଖିବେ ପ୍ରତ୍ୟେକ ବ୍ଲକକୁ ତ କୋର୍ଟ ପଳେଇଲାଣି, ଆଉ କି କୋର୍ଟ ଅଛି କି? ସବୁ ବ୍ଲକରେ ଗୋଟେ ଗୋଟେ କୋର୍ଟ ହେଇଗଲାଣି, ଏଠି ଆପେଲେଟ୍ କୋର୍ଟ ହବ, ଏତିକି ଜମି ହେଇପାରିବ। ଇଏ ଜମି ତମେ ନେଇଯିବା ପାଇଁ ଚକ୍ରାନ୍ତ କରିଛ। ଏ ଜମି ହେଉଛି ଐତିହ୍ୟ ଜମି। ଏଠି ଗୋପବନ୍ଧୁ ଦାସ ଓକିଲାତି କରୁଥିଲେ, ଏଠି ଗୋପବନ୍ଧୁ, ମଧୁବାବୁ, ବିଜୁ ପଟ୍ଟନାୟକ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସୁଭାଷ ବୋଷ ବା ଯାଦୁନାଥ ବୋଷ ଏଠି ଓକିଲାତି କରୁଥିଲେ। ଏ ଜମି ଐତିହ୍ୟ କୋର୍ଟ, ଏ କୋର୍ଟକୁ ଛାଡ଼ିବୁନି, ଲଢ଼େଇ କରିବୁ। ଏ ଜମି ଏଇଠି କୋର୍ଟ ହବ, ସେ କଟକଣା ଅଛି, ହେଇପାରିବ ନାହିଁ।
ଭାବେ ଅଲୋକି ଶୁଣୁଥିଲେ ଆପଣ, କାରଣ ସେଇ ଗୋଟିଏ ଦାବି ରହିଛି ସମସ୍ତଙ୍କର, କାରଣ ଏତେ ବର୍ଷ ପୁରାତନ କୋର୍ଟକୁ କିପରି ରାଜ୍ୟ ସରକାର ସ୍ଥାନାନ୍ତର କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କାରଣ ମଧୁର ସଂରକ୍ଷିତ ଅଞ୍ଚଳରେ ଜମା କୋଠା ବାଡ଼ି ନିର୍ମାଣ କରାଯାଇପାରିବ ନାହିଁ, ତା ସତ୍ତ୍ୱେ ରାଜ୍ୟ ସରକାର କେଉଁଠି ନା କେଉଁଠି ଇଏ ଚଞ୍ଚକତା କରୁଛନ୍ତି ଏବଂ 5 ଏକର ଜମି କିପରି ମଧୁର ସଂରକ୍ଷିତ ଅଞ୍ଚଳକୁ ଦେଉଛନ୍ତି, ସିଆରଜେଡ୍ ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ବାଲୁଖଣ୍ଡ ମଧୁର ଅଞ୍ଚଳ କୋର୍ଟ କିପରି ଜମା ହୋଇପାରିବ ନାହିଁ,
ମଧୁର ଜମିକୁ କୋର୍ଟକୁ ଟ୍ରାନ୍ସଫର କରୁଛନ୍ତି ବା ସେଠାରେ କୋର୍ଟ ନିର୍ମାଣ କରୁଛନ୍ତି, କିନ୍ତୁ ଆଇନଜୀବୀଙ୍କର ଯେଉଁ ଦାବି ରହିଛି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଇନଜୀବୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର ହକ୍ ପାଇଁ ଇଏ ଲଢ଼େଇ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ସିଧାସଳଖ ଚିତ୍ର।